ପରଲୋକରେ ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ବିଶିଷ୍ଟ ସ୍ତ୍ରୀରୋଗ ପ୍ରସୂତି ବିଶେଷଜ୍ଞ ଡା. ରାସେଶ୍ୱରୀ ପାଣିଗ୍ରାହୀ। ଗତକାଲି ରାତି 8ଟା 50 ମିନିଟ୍ ସମୟରେ 79 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଡା. ରାସେଶ୍ୱରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଜଣେ ଦକ୍ଷ ସ୍ତ୍ରୀରୋଗ ବିଶେଷଜ୍ଞ ଭାବେ ବୁର୍ଲା ଭୀମସାର ଏବଂ ସମ୍ବଲପୁରରେ ସେ ଦଶନ୍ଧି ଦଶନ୍ଧି ଧରି ଲୋକଙ୍କର ସେବା କରିଆସୁଥିଲେ। 2014 ମସିହାରେ ସେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ନିକଟରେ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ରାଜନୀତିରୁ କିଛିଟା ଦୂରରେ ରହି ସାମାଜିକ କାର୍ଯ୍ୟରେ ନିୟୋଜିତ ଥିଲେ। ତାଙ୍କ ଦେହାନ୍ତ ଖବର ପ୍ରସାରିତ ହେବା ପରେ ସମ୍ବଲପୁର ତଥା ଆଖପାଖ ଅଞ୍ଚଳର ଶୁଭେଚ୍ଛୁ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଘରେ ଆସି ପହଞ୍ଚିଛନ୍ତି। ଆଜି ରାଜଘାଟରେ ଶେଷକୃତ୍ୟ ହେବାକୁ ଥିବାବେଳେ ଏନେଇ ସହରରେ ଏକ ଶୋଭାଯାତ୍ରା କରାଯିବ। ମରଶରୀର ସହର ପରିକ୍ରମା ପରେ ରାଜଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଡା. ରାସେଶ୍ୱରୀଙ୍କ ଆଖିରେ ଦୁନିଆ ଦେଖିବେ ଅନ୍ୟ ଦୁଇ ଦୃଷ୍ଟିହୀନ। ପୂର୍ବରୁ ସେ ଚକ୍ଷୁଦାନ ପାଇଁ ଘୋଷଣା କରିଥିବା ବେଳେ ତାଙ୍କର ମୃତ୍ୟୁ ପରେ ଭୀମସାର ଡାକ୍ତରୀ ଟିମ୍ ଆସି ତାଙ୍କର ଚକ୍ଷୁ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, ଯାହା ସୂଚନା ଯେ ଆଜି ଅନ୍ତିମ ସତ୍କାର କରାଯିବ, ତା ପୂର୍ବରୁ କିନ୍ତୁ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ସହର ପରିକ୍ରମା କରାଯିବ। କ'ଣ ରହୁଛି ପ୍ରସ୍ତୁତି ଏବଂ କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ବିଶିଷ୍ଟ ବ୍ୟକ୍ତି ବିଶେଷ, ପ୍ରଶଂସକ, ଶୁଭେଚ୍ଛୁ ଆସିକରି ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ତାଙ୍କର ଶାନ୍ତିନଗର ସ୍ଥିତ ବାସଭବନ, ଯେଉଁଠି ତାଙ୍କର କର୍ମମୟ ଜୀବନ କଟିଥିଲା, ସେଇଠି ବର୍ତ୍ତମାନ ତାଙ୍କ ମରଶରୀରକୁ ରଖାଯାଇଛି ଏବଂ ସେଠି ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତି ବିଶେଷ। ଆପଣ ଦେଖୁଥିବେ, ଇଏ ରହୁଛି ତାଙ୍କର ବାସଭବନ ପରିସରର ଦୃଶ୍ୟ। କିଛି ସମୟ ପୂର୍ବରୁ ଜିଲ୍ଲାପାଳ, ଏସ୍ପି ମଧ୍ୟ ଆସିଥିଲେ, ତାଙ୍କୁ ଶେଷ ଦର୍ଶନ କରିକିରି ଯାଇଛନ୍ତି ଏବଂ 10:30 ପାଖାପାଖି ତାଙ୍କର ଯେଉଁ ମରଶରୀରକୁ ସହର ପରିକ୍ରମା କରାଇଲା ପରେ ରାଜଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ତାଙ୍କର ବାସଭବନରେ ଦେଖୁଥିବେ ଯେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ ଏବଂ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ତାଙ୍କର ମାର୍ଗଦର୍ଶନରେ ବଢ଼ିଛନ୍ତି, ଯେଉଁମାନଙ୍କୁ ସେ ଚିକିତ୍ସା ସେବା ଦେଇଛନ୍ତି, ଯେଉଁମାନଙ୍କ ସହିତ ସେ ରାଜନୈତିକ ଜୀବନ ଯେମାନଙ୍କ ସହିତ ବିତିଛି, ସେ ବିଶିଷ୍ଟ ବ୍ୟକ୍ତି ବିଶେଷ ଆଜି ଆସିକରି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ସମସ୍ତ ଆଖିରେ ଲୁହ ଏଇଥିପାଇଁ ଯେ ସମ୍ବଲପୁର ଜଣେ କେବଳ ରାଜନେତାଙ୍କୁ ହରେଇନି, ଭଲ ଦିଗ୍ଦର୍ଶକ, ଜଣେ ଭଲ ମାର୍ଗଦର୍ଶକ ଏବଂ ଜଣେ ଭଲ ସଂଗଠକକୁ ମଧ୍ୟ ହରେଇଛି। ଆଜି ତମାମ କାର୍ଯ୍ୟକ୍ରମ ମାନେ କ'ଣ ରହିଛି, ପରିବାର ପକ୍ଷରୁ କ'ଣ ସବୁ ଆଲୋଚନା କରିଛନ୍ତି? ଯେହେତୁ ଆପଣ ମଧ୍ୟ ତାଙ୍କର ଟ୍ରଷ୍ଟର ଜଣେ ହର୍ତ୍ତାକର୍ତ୍ତା କହିଲେ ଭୁଲ ହେବନି, ବର୍ତ୍ତମାନ ଆପଣଙ୍କ କାନ୍ଧରେ ବଡ଼ ଦାୟିତ୍ୱ ତାଙ୍କ ଟ୍ରଷ୍ଟର।
ଟ୍ରଷ୍ଟ କଥା ତ ବହୁତ ବଡ଼ କଥା। ଟ୍ରଷ୍ଟ ତ ସେ ଏଥିର୍ଲାଗି କରିଥିଲେ କି ତାମାନେ ସେ ଯେନ୍ ବ୍ୟକ୍ତିଗତ ଭାବରେ ଯେନ୍ ସାହାଯ୍ୟ କରୁଥିଲେ, ସେଟା ଗୋଟେ ନିରନ୍ତର ଭାବରେ ଚାଲୁ ଆଉ ଗୋଟେ ଆନୁଷ୍ଠାନିକ ରୂପ ନଉ, ସେଥିଲାଗି ସେ ଟ୍ରଷ୍ଟ କରିଥିଲେ। ଆଉ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ଥିଲା ଏବଂ ଆମେ ବି ଯେ ଟ୍ରଷ୍ଟଟା ନିଶ୍ଚିତ ଭାବରେ ଚାଲବା, ଯେନ୍ତା ଚାଲୁଥିଲା ସେନ୍ତା ଚାଲବା।
ଆଜି ଶେଷକୃତ୍ୟ କେତେବେଳେ କରାଯିବ, କ'ଣ?
ଆମେ କାର୍ଯ୍ୟକ୍ରମ ଅନୁସାରେ ତ ଆମେ 10 ବଜେ ଘରୁ ବାହାର କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆଉ ଇନୁ ସିଧା ଆପଣଙ୍କର ମୁଦିପଡ଼ା ଛକ, IMA ଭବନ ଦେଇକରି, କୁଞ୍ଜଲପଡ଼ା ଦେଇକରି, ଗୌରମଠ ଗଲେ ଦେଇକରି, ବରହମପୁରା ଗୁଡ଼ି, ତାପରେ ସିଧା ବାଲିବନ୍ଧା ସାମିଆ ଗୁଡ଼ି, ତାପରେ ସମଲେଇ ମନ୍ଦିର ହେଇକରି ରାଜଘାଟ। ଆଉ ତାଙ୍କର ଶେଷକୃତ୍ୟଟା, ଅନ୍ତ୍ୟେଷ୍ଟି କ୍ରିୟାଟା ଆର୍ଯ୍ୟ ସମାଜ ପଦ୍ଧତିରେ ସେମାନେ କରିବେ। ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି ତାଙ୍କର ସାଧକମାନେ। ଆଉ ତାଙ୍କର ପୁତୁରା ସ୍ୱରୂପ ପାଣିଗ୍ରାହୀ ସେ ମୁଖାଗ୍ନି ଦେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଜି ତାଙ୍କର ଯେ ଶେଷକୃତ୍ୟ ସମ୍ପନ୍ନ ଯେଉଁ କରାଯିବ, ତାର କାର୍ଯ୍ୟକ୍ରମର ଇଏ ସ୍ଥିତି ତଥା ତାଙ୍କ କାର୍ଯ୍ୟକ୍ରମ ବାବଦରେ ସେ ସୂଚନା ରଖୁଥିଲେ। ଆପଣ ସିଧାସଳଖ ଦେଖିପାରୁଥିବେ ତାଙ୍କର ବାସଭବନ ପରିସରରେ ଯେଉଁ ତାଙ୍କର ଶୁଭେଚ୍ଛୁ କହନ୍ତୁ, ପ୍ରଶଂସକ କହନ୍ତୁ, ସମସ୍ତେ ଆଜି ଏକାଠି ହେଇକରି ହେଇଛନ୍ତି ଏଇଥିପାଇଁ ଯେ ଡା. ରାସେଶ୍ୱରୀ ପାଣିଗ୍ରାହୀ ଆଉ ନାହାନ୍ତି। ଏ କଥା କହିଲା ବେଳକୁ କାହାକୁ ବିଶ୍ୱାସ ଲାଗୁନାହିଁ, ଏଇଥିପାଇଁ ଯେ କିଛି ଦିନ ପୂର୍ବରୁ ତାଙ୍କ ସହିତ ଲୋକଙ୍କର ଦେଖା ସାକ୍ଷାତ, ସାମାଜିକ କାମ ବାବଦରେ ଚର୍ଚ୍ଚା, ସାମାଜିକ ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ, ଏ ତମାମ ଜିନିଷକୁ ଦେଖିଲା ବେଳକୁ ଏବଂ ତାଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସିଲା ବେଳକୁ ସମସ୍ତେ ନିଶ୍ଚିତ ଭାବରେ ମ୍ରିୟମାଣ ହେଇଥିଲେ ଗତକାଲି। ଏବଂ ଗତକାଲି ରାତି 8:50ରେ ତାଙ୍କର ନିଧନ ପରେ ନିଶ୍ଚିତ ଭାବରେ ସମସ୍ତେ ସ୍ତବ୍ଧ, ସାରା ସମ୍ବଲପୁର ସ୍ତବ୍ଧ। ଏବଂ ଯେ କେବଳ ସମ୍ବଲପୁର ସ୍ତବ୍ଧ ନୁହେଁ, ତା ଆପଣ ଦେଖିଥିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ତମାମ ତାଙ୍କର ଇଏ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ଯେଉଁ ବିଧାନସଭାରେ ତାଙ୍କର ଯୋଗଦାନ, ଓଡ଼ିଶା ରାଜନୀତିରେ ତାଙ୍କର ଯୋଗଦାନ, ଓଡ଼ିଶା ସେବା କ୍ଷେତ୍ରରେ ତାଙ୍କର ଯୋଗଦାନ, ତମାମ ଜିନିଷକୁ ନେଇକରି ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଝୁରୁଛନ୍ତି ମଧ୍ୟ ଯେ ପଞ୍ଚଦଶ ବିଧାନସଭାରେ ସେ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ ସମ୍ବଲପୁର, ସେତେବେଳେ ଶ୍ରେଷ୍ଠ ବିଧାୟିକା ଭାବରେ ସେ ପୁରସ୍କାର ମଧ୍ୟ ପାଇଥିଲେ। ଏବଂ ଆମେ ଯଦି ପୁରା ଚିତ୍ର କହିବା,
ଅନେକ ଗୁଡ଼ିଏ କାର୍ଯ୍ୟ ଲୋକଙ୍କ ପାଇଁ ସେ କରିଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି, ଯାହା ଆପଣ ସୂଚନା ରଖୁଥିଲେ। ଆଉ କିଛି ସମୟ ମଧ୍ୟରେ ଶୋଭାଯାତ୍ରା ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ।